ସିନା ଏବେ ବାହା ହେଇନୁ ବୋଲି ତୋର ଯେତେବେଳେ ଇଚ୍ଛା ତୁ ସେତେବେଳେ ଏଠିକି ଚାଲି ଆସୁଛୁ କାମ କରିବା ପାଇଁ, କିନ୍ତୁ ଆଗକୁ ତୋ ବାହାଘର ପରେ ତୁ ଏଠି କାମ କରିବାକୁ ଆସିବୁ ବୋଲି କେମିତି ଜାଣିଲୁ? ଏମିତି ବି ହେଇପାରେ ତୋ ବାହାଘର ପରେ ତୋ ସ୍ୱାମୀ ତତେ ଏଠିକି କାମ କରିବା ପାଇଁ ଛାଡ଼ିବାକୁ।
କ୍ଷମା କରିବେ ମାଉସୀ, କିନ୍ତୁ ମୁଁ ଏ ପଇସା ରଖିପାରିବିନି। ମୁଁ ଏବେ ଆସୁଛି, ନମସ୍କାର।
ମୁଁ ଭାଗ୍ୟଙ୍କ ସହିତ କୋଉଠିକି ଯିବି ଯେ? ନା, ମୁଁ ଏଇ ରେଷ୍ଟୁରାଣ୍ଟକୁ ଯାଇପାରିବିନି। ଆଉ ତାହେଲେ ଯିବି କୁଆଡ଼େ?
କ୍ୟାସ୍।
ନାଇଁ ନା, ମୁଁ ଏଇ ହୋଟେଲ ନାଁ ସିନା ଲେଖିଦେଲି, କିନ୍ତୁ ମୋ ପାଖରେ ଏତେ ପଇସା ନାହିଁ ଯେ ମୁଁ ଖର୍ଚ୍ଚ କରିବି। କିନ୍ତୁ ମୁଁ ଯିବି କୋଉଠିକି? ଓହୋ, ଭାବେ ଶିଖା, କିଛି ତ ଗୋଟେ ଭାବେ। ତତେ ନା ଏମିତି ଗୋଟେ ଜାଗା ବାଛିବାକୁ ପଡ଼ିବ ଯୋଉଟାକି ଭାଗ୍ୟଙ୍କୁ ବହୁତ ଭଲ ଲାଗିବ, ଆଉ ହୁଏତ ଭାଗ୍ୟ ତୋ ଉପରେ ଇମ୍ପ୍ରେସ୍ ବି ହେଇପାରନ୍ତି। ମୁଁ ମାନୁଛି ଭାଗ୍ୟ ନା ଜଣେ ବହୁତ ଧନୀ ଲୋକର ପୁଅ, କିନ୍ତୁ ତାଙ୍କ ସହିତ ଯିଏ ମିଶିଛି ନା, କେବଳ ସିଏ ହିଁ ବୁଝିପାରିବ ଯେ ତାଙ୍କ ମନଟା କେତେ ସଫା। ଏ ପଇସା ପତ୍ର ପାଇଁ ତ ତାଙ୍କ ମନରେ ଟିକେ ହେଲେ ବି ଗର୍ବ ନାହିଁ। ଓହୋ ଶିଖା, ଛାଡ଼ ସେ ସବୁ କଥା। ତୁମେ ଭାବେ ଯେ ଭାଗ୍ୟକୁ ନେଇକି ତୁ ଯିବୁ କୁଆଡେ? Thank you ତ ତାଙ୍କୁ କହିହବନି। ତାଙ୍କୁ ନେଇକି ଏମିତି ଗୋଟେ ଜାଗାକୁ ଯିବାକୁ ପଡିବ ଯୋଉଠିକି ଆମେ ଶାନ୍ତିରେ ଦିପଦ କଥା ହେଇପାରିବୁ ଆଉ ତାଙ୍କ ସହିତ ଟିକେ ସମୟ ବି ବିତେଇ ପାରିବି। କିନ୍ତୁ ମୁଁ ତାଙ୍କୁ ନେଇକି ଯିବି କୁଆଡେ ଯେ?
ରେଖା, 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 ତମେ କୁଆଡ଼େ ଯାଉଛ?
ଭାଗ୍ୟ, ମତେ ଏବେ ଆଶ୍ରମକୁ ଯିବାକୁ ପଡ଼ିବ। ଡକ୍ଟର କହିଛନ୍ତି ମୁଁ ବେଶୀ ରାତି ଯାଏଁ ବାହାରେ ରହିପାରିବି।
ଶୁଣ, ଏସବୁ ବାହାନା ମୋ ଆଗରେ କର। ମୁଁ ଭଲ ଭାବରେ ଜାଣିଛି ମାଆଙ୍କ କଥା ତମକୁ ଖରାପ ଲାଗେ, ସେଥିପାଇଁ ମୋ ସହ କଥା ନ ହେଇକି ଚାଲି ଯାଉଛ।
ନାଇଁ ଭାଗ୍ୟ, ମତେ ମାଉସୀଙ୍କ କଥା କାହିଁ ଖରାପ ଲାଗେ? ବରଂ ସିଏ ତ ମୋ ଭଲ କଥା ହିଁ ଚିନ୍ତା କରୁଛନ୍ତି। ସେ ବାସ୍ ଚାହୁଁଛନ୍ତି ଯେ ମୋ ବାହାଘରଟା କେମିତି ଭଲରେ ଭଲରେ ହେଇଯାଉ, କାହିଁକି ନା ସେ ଜାଣିନାହାନ୍ତି ଆମ ଭିତରେ ସମ୍ପର୍କ।
ଠିକ ଅଛି, ଚାଲ ମୋ ସାଙ୍ଗରେ।
ଭାଗ୍ୟ, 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 କୁଆଡ଼େ ନେଇକି ଯାଉଛ ମତେ?
ଆସ ପରା କହୁଛି। ତମେ ଆଜି ମତେ ଯେତେ ଅଟକେଇଲେ ମୁଁ ଅଟକିବିନି ରେଖା। ତମକୁ ସାଙ୍ଗରେ ଛିଡ଼ା କରି ଆମ ସମ୍ପର୍କ ବିଷୟରେ ଘର ସମସ୍ତଙ୍କୁ ଜଣେଇଦେବି।
ତାପରେ ହୁଏତ ତମକୁ ଏମିତି କଥା ଆଗକୁ ଶୁଣିବାକୁ ପଡ଼ିବନି। ମୋ କଥା ମାନ, ଚାଲ ମୋ।
ନାଇଁ ଭାଗ୍ୟ।
ଆସ କହୁଛି।
ନାଇଁ ଭାଗ୍ୟ, ପ୍ଲିଜ୍, ଏମିତି ବ୍ୟସ୍ତ ହେଇ କିଛି ବି ଡିସିସନ ନିଅନି। ଦେଖ ଭାଗ୍ୟ, ଘରେ ଏବେ ସମସ୍ତେ ଜାଣିଛନ୍ତି କି ବାସ୍ ଆଉ କିଛି ଦିନ ଭିତରେ ମୋର ମୟଙ୍କ ସହିତ ବାହାଘର ହେବାକୁ ଯାଉଛି। ତ ମତେ ପ୍ରଥମେ ମୟଙ୍କ ସହିତ କଥା ହେବାକୁ ପଡ଼ିବ, ତାଙ୍କୁ ସବୁ ସତ କଥା କହିବାକୁ ହବ। ଭାଗ୍ୟ, ପ୍ରଥମେ ମତେ ମୋ ବାହାଘରକୁ ଭାଙ୍ଗିବାକୁ ହବ, ଆଉ ତାପରେ ଯାଇ ଆମେ ସମସ୍ତଙ୍କୁ ଆମ ସମ୍ପର୍କ ବିଷୟରେ କହିପାରିବା। ଭାଗ୍ୟ, ମୁଁ ଚାହେଁ କି ଆମ ସମ୍ପର୍କ ବିଷୟରେ ପ୍ରଥମେ ମୟଙ୍କ ଜାଣୁ, କାହିଁକି ନା କାହାକୁ ଗୋଟେ ମିଛ ଆଶା ଦେଇକି ତାକୁ ଏମିତି ଅଧିକ ଦିନ ରଖିବା ମୋର ଗୋଟେ ବହୁତ ବଡ଼ ଭୁଲ। ତମର ମୋ ଉପରେ ଭରସା ଅଛି ତ? ତମେ ବାସ୍ ଏଇ ଭରସା ମୋ ଉପରେ ରଖ। ଆମେ କହିବା, ଆମେ ସମସ୍ତଙ୍କୁ ଆମ ସମ୍ପର୍କ ବିଷୟରେ କହିବା। ତ ଏବେ ବାସ୍ କିଛି ଦିନ ପ୍ଲିଜ୍, ମତେ ଏବେ ଯିବାକୁ ପ୍ଲିଜ୍।
ଓହୋ, ଏ ରେଖା କୁଆଡ଼େ ଗଲା କେଜାଣି? ଆଉ କେତେବେଳେ ଆସିବ ଯେ? ସେ ଆସିଲେ ନା ତା ସହିତ ମୋର ଗୁଡ଼ାଏ କଥା ହବାର ଅଛି। ମୁଁ କୁଆଡ଼େ ଯିବି, କେମିତି ଯିବି, କ'ଣ ପିନ୍ଧିବି, ସବୁ କିଛି। କିନ୍ତୁ ଏ ରେଖା ତ ଏଯାଏ ବି ଆସିନି। ମୁଁ କ'ଣ କରିବି ଯେ? ରେଖା, ତୁ ଆସିଗଲୁ? ତୁ ଆସିଲୁ, ଆସିଲୁ, ଜିନିଷ ସବୁ ଦେଖ। ଏଠିକି ଏଇଠି ବସି। ତୋ ସହିତ ନା ମୋର ଗୁଡ଼ାଏ କଥା ହବାର ଅଛି। ତୁ ତ ଜାଣିଛୁ, ଲାଷ୍ଟ ଟାଇମ୍ ଯୋଉ ମୁଁ ଅଡିସନ ଦେଇଥିଲି, ସେ ଅଡିସନରେ ମୁଁ ସିଲେକ୍ଟ ହେଇଯାଇଛି, ଆଉ ସେଇଟା ବି କେବଳ ଭାଗ୍ୟଙ୍କ ସାହାଯ୍ୟ ପାଇଁ। ସେ ହିଁ ମୋ ନାଁ ରେକମେଣ୍ଡ କରିଥିଲେ, ଆଉ ତାଙ୍କ ସାହାଯ୍ୟ ବଦଳରେ ନା ମୁଁ ତାଙ୍କୁ ଗୋଟେ ଛୋଟିଆ ଟ୍ରିଟ୍ ଦେବି ବୋଲି ଭାବିଛି। ସିଏ ସିନା ମୋତେ thank you କହିବା ପାଇଁ ମନା କରିଦେଲେ, କିନ୍ତୁ ତାଙ୍କ ପାଇଁ ତ ମୋତେ କିଛି ଗୋଟେ କରିବାକୁ ପଡ଼ିବ ନା। କିନ୍ତୁ ମୁଁ ଜାଣିପାରୁନି ମୁଁ ତାଙ୍କୁ କୋଉଠିକି ନେଇକି ଯିବି। ମାନେ ଗୋଟେ ଛୋଟ ହୋଟେଲକୁ ନେଇକି ଯିବି, ଗୋଟେ ବଡ଼ ରେଷ୍ଟୁରାଣ୍ଟକୁ ନେଇକି ଯିବି? ଆଉ ମୋତେ ଏଇଟା ବି ଜଣା ନାହିଁ ଯେ ଭାଗ୍ୟଙ୍କୁ କ'ଣ ପସନ୍ଦ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା କ'ଣ ଜାଣିଛୁ? ମୁଁ ଭାଗ୍ୟଙ୍କ ପାଖକୁ କ'ଣ ପିନ୍ଧିକି ଯିବି? ଶାଢ଼ୀ ପିନ୍ଧିକି ଯିବି, ପୁରା ଇମ୍ପ୍ରେସ ହେଇଯିବେ। କିନ୍ତୁ ମୁଁ ଜାଣିପାରୁନି ମୁଁ କରିବି କ'ଣ। ଭାଗ୍ୟରେ କେବେ ଭାବି ହିଁ ନଥିବି ଯେ ଶିଖା ତାଙ୍କ ପାଇଁ ଏତେ ସବୁ କିଛି କରିଥିବ ବୋଲି। ହେ ରେଖା, ତୁ କହ ନା ମୁଁ କ'ଣ କରିବି ଆଉ କୋଉଠିକି ଯିବି? ତୋ ଆଡଭାଇସ୍ ପାଇଁ ନା ମୁଁ ତୋତେ କେତେବେଳଠୁ ୱେଟ୍ କରିକି ଅଛି। ଏଇ କହ ନା, ମୋ ସୁନା ବୋଲଟା ବା, କହ ଟିକେ ମୁଁ ତାଙ୍କୁ କୋଉଠିକି ନେଇକି ଯିବି, କ'ଣ କରିବି?
ନାନୀ, ତୁ ଟିକେ ଚୁପ୍ ହବୁ କି? ଆସିଲା ବେଳଠୁ ଖାଲି ବକର ବକର ହେଇ ଚାଲିଛୁ। ଦୟା କରି ମତେ ଟିକେ ଶାନ୍ତିରେ ନିଶ୍ୱାସ ନେବାକୁ ଦେ।
କଥା କ'ଣ ରେଖା, ତୁ ଏମିତି କଥା କଥାରେ ମୋ ଉପରେ ରାଗି ଯାଉଛୁ କ'ଣ ପାଇଁ? କାଲି ବି ସେମିତି ସେ ସାମାନ୍ୟ ହାରଟା ପାଇଁ ଶୁଣେଇଥିଲି, ଆଉ ଆଜି ପୁଣି।
ନାନୀ, କାଲି ତୋ ଉପରେ ରାଗିବା ପଛରେ ମୋର ଗୋଟେ କାରଣ ଥିଲା, କାହିଁକିନା ମୁଁ ବାରମ୍ବାର ମନା କଲା ପରେ ବି ତୁ ଜବରଦସ୍ତି ମୋ ବେକରେ ହାର ପିନ୍ଧଉଥିଲୁ, ଯୋଉଟାକି ମତେ ଜମା ବି ପସନ୍ଦ ନଥିଲା। ଆଉ ଆଜି ମୁଁ ଏବେ କାମରୁ ଆସିଲି, ଆଟଲିଷ୍ଟ ମତେ ଟିକେ ଫ୍ରେଶ ତ ହବାକୁ ଦେ। କିନ୍ତୁ ନାଇଁ, ତୋ କଥା ତ ଜମା ବନ୍ଦ ହିଁ ହଉନି, ଗୋଟେ ପରେ ଗୋଟେ ପ୍ଲାନ୍ କହି ହିଁ ଚାଲିଛୁ।
ରେଖା, ମୁଁ ତ କେବଳ ତୋତେ ଗୋଟେ ଛୋଟିଆ ସାହାଯ୍ୟଟେ ମାଗିଥିଲି କି ମୁଁ କେମିତି ଭାଗ୍ୟଙ୍କୁ ଇମ୍ପ୍ରେସ କରିପାରିବି, ଖୁସି କରିପାରିବି। ଆଉ ତୁ
ହଉ, ଠିକ ଅଛି, ତୁ ନା ମତେ ବାସ୍ ଟିକେ ସମୟ ଦେ, ମୁଁ ସାଙ୍ଗେ ସାଙ୍ଗେ ଫ୍ରେଶ ହେଇକି ଆସୁଛି, ଆମେ ତାପରେ
ମତେ ନା କାହାରି ସାହାଯ୍ୟ ଦରକାର ନାହିଁ, ଏ କାମ ମୁଁ ଏକୁଟିଆ କରିପାରିବି।
ନାନୀ, ନାନୀ, ମୋ କଥା।
କେତେ କାମ କରିବ?
କାମ ତ କରିବାକୁ ପଡିବ ନା, ଆଗକୁ ବାହାଘରଟା ଆସୁଛି ଯେ।
ର ର ର, ମୁଁ ଦେଖୁଛି କିଏ ଆସିଛନ୍ତି। ବାପା, କୁହ।
ମୁଁ ଭିତରକୁ ଆସିପାରିବି କି?
ବାପା, ଏଥିରେ ପଚାରିବେ? ଆସ ଆସ।
ଶ୍ରଦ୍ଧା, ମୁଁ କ'ଣ ଶୁଣିଲି ଯେ ତୁ ରେଖାକୁ କିଛି ଦିନ ପାଇଁ ଆମ ଘରକୁ ଆସି ମୋ ଚିକିତ୍ସା କରିବା ପାଇଁ ମନା କରିଦେଇଛୁ, ଏଟା ସତ?
ହଁ ବାପା, ମୁଁ ତାକୁ ମନା କରିଛି।
କ'ଣ ପାଇଁ ତୁ ଏ ଡିସିସନ୍ କ'ଣ ପାଇଁ ନେଲୁ?
କ'ଣ ତମେ ରେଖାକୁ ଆମ ଘରକୁ ଆସିବା ପାଇଁ ମନା କରିଦେଇଛ? କାଇଁ, ଏକଥା ତ ମୁଁ ଶୁଣିନଥିଲି।
ବାପା, ଆଉ କିଛି ଦିନ ପରେ ରେଖାଙ୍କର ବାହାଘର ହବାକୁ ଯାଉଛି, ତେଣୁ ଏବେ ସିଏ ନିଜ କାମ ବଦଳରେ ବାହାଘର କାମ ଉପରେ ବେଶୀ ଧ୍ୟାନ ଦେବା ଦରକାର। ତା ଛଡ଼ା ରେଖାଙ୍କର ବାହାଘର ହେଇଗଲା ପରେ ତାଙ୍କ ଶାଶୁଘର ଲୋକ ଯଦି ନ ଚାହିଁଲେ କି ତାଙ୍କ ସ୍ୱାମୀ ଯଦି ତାଙ୍କୁ କାମ କରିବାକୁ ନ ପଠେଇବେ, ତାହେଲେ ତ ଆମକୁ ଆଉ ଜଣେ ଲୋକ ଖୋଜିବାକୁ ପଡ଼ିବ ନା, ଯିଏକି ପ୍ରାକୃତିକ ଚିକିତ୍ସା ଜାଣିଥିବେ।
ତାଙ୍କ ଘର ଲୋକ କ'ଣ ନିଷ୍ପତ୍ତି ନେବେ ସେଟା ପଛ କଥା। ତୁ ଭୁଲି ଜାନା ଯେ ମୁଁ ଏବେ ବି ବଞ୍ଚିଛି। ମୁଁ ତୋତେ କେବେ ବି ବୋହୂ ହିସାବରେ ନୁହେଁ, ଆଜି ପର୍ଯ୍ୟନ୍ତ ଝିଅ ହିସାବରେ ଦେଖି ଆସୁଛି। ତା ଛଡ଼ା ଏ ଘରର ସମସ୍ତ ଦାୟିତ୍ୱ ମୁଁ ତୋ ହାତରେ ଦେଇଛି। ତା ମାନେ ନୁହେଁ ଯେ ତୁ ମୋତେ ନ ପଚାରି ଏତେ ବଡ଼ ଡିସିସନଟେ ନେଇଛୁ। ଆରେ, ଏ ଘରକୁ କିଏ ଆସିବ ନ ଆସିବ, that is not your decision. ସେ ନିଷ୍ପତ୍ତି ମୋର, ତୋର ନୁହେଁ। ସେମିତି ଦେଖିବାକୁ ଗଲେ ରେଖା ଏ ଘରକୁ ମୋ ଚିକିତ୍ସା ପାଇଁ ଆସୁଥିଲା, ସେଇଥିପାଇଁ ତା କାମ ବନ୍ଦ କରିବା ପୂର୍ବରୁ ତୋର ଅନ୍ତତଃ ମୋର ପରାମର୍ଶଟା ନେବାର ଥିଲା। ଛାଡ଼, ଭୁଲ ତ ହେଇଛି ତ ହେଇଛି, ମୁଁ ଆଉ ସେଥିରେ ଅଧିକା କିଛି କହିବାକୁ ଚାହୁଁନି। କିନ୍ତୁ ମନେ ରଖ, ଏ ଘଟଣାର ଯେମିତି ଆଗକୁ ପୁନରାବୃତ୍ତି ନ ହୁଏ।
କାହିଁକି ଶ୍ରଦ୍ଧା, ଏତେ ବଡ଼ ନିଷ୍ପତ୍ତି ତମେ ବାପାଙ୍କୁ ନ ପଚାରି କେମିତି ନେଇପାରିଲ?
ମୁଁ ତ ଯାହା କରିଛି କେବଳ ରେଖାଙ୍କର ଭଲ ପାଇଁ କରିଛି। ମୁଁ ଭାବିଲି ବାହାଘର ପୂର୍ବରୁ ରେଖା ଯଦି ସବୁଦିନ ଏଠିକି କାମ କରିବାକୁ ଆସିବେ, ତାହେଲେ ତାଙ୍କ ବାହାଘର କାମ କରିବା ପାଇଁ ରେଖାଙ୍କୁ ସମୟ ମିଳିବନି। କିନ୍ତୁ ଏକଥା ଭାବିନଥିଲି ଯେ ଏଇ ଛୋଟ କଥାଟା ପାଇଁ ବାପା ଏତେ ଜୋରେ ରାଗିଯିବେ।
ମମି ଶୋଇଯାଇଛନ୍ତି, ଏବେ ମୁଁ କଲ୍ କରିପାରିବି।
ହ୍ୟାଲୋ।
ହ୍ୟାଲୋ ମୟୂର, କେମିତି ଅଛ?
କେମିତି ଆଉ ରହିବି, ସାରା ଦିନ ଏଇ ରୁମ୍ ଭିତରେ ବନ୍ଦ ହେଇକି ରହିବାକୁ ପଡୁଛି। ବାହାରକୁ ପାଦ ପକେଇବାକୁ ଡର ଲାଗୁଛି ମତେ। ଯେମିତି ଲାଗୁଛି ସାରା ଜୀବନ ଏଇ ରୁମ୍ର ଚାରି କାନ୍ଥରେ ବିତେଇବାକୁ ପଡ଼ିବ।
ସରି ମୟୂର, ତମକୁ ଏ କଷ୍ଟ ଆଉ ଅଧିକା ଦିନ ସହିବା ପାଇଁ ପଡ଼ିବନି। ସବୁ କିଛି ଆମ ପ୍ଲାନ୍ ହିସାବରେ ହିଁ ଚାଲିଛି। ଆଉ କିଛି ଦିନ ଭିତରେ ଆଦର୍ଶଙ୍କ ସହିତ ମୋ ବାହାଘର ହେଇଯିବ। ତାପରେ ତାଙ୍କର ସବୁ ସମ୍ପତ୍ତି ମୁଁ ମୋ ନାଁରେ କରିନେବି, ଆଉ ତାପରେ ଆମେ ବାକି ଜୀବନ ଖୁସିରେ ଖୁସିରେ କାଟିଦେବା।
ଏସବୁ ତ ପଛ କଥା, ପ୍ରଥମେ ତମେ ଆଉ ମୟଙ୍କ ମିଶିକି ସେ ଭାଗ୍ୟ ଆଉ ରେଖା ବିରୁଦ୍ଧରେ ଏମିତି ଗୋଟେ ପ୍ଲାନ୍ କର ଯାହାଦ୍ୱାରା ଆମେ ପ୍ରତିଶୋଧ ନେଇପାରିବା। ଦରକାର ପଡ଼ିଲେ ସେ ଦିଟାକୁ ଜୀବନରୁ ମାରିଦିଅ ପଛେ, କିନ୍ତୁ ସେମାନେ ମୋତେ ଯେମିତିକା କଷ୍ଟ ଦେଇଛନ୍ତି ସେମାନେ ସେତିକି କଷ୍ଟ ପାଇବା ଦରକାର।
ଆମେ ଚେଷ୍ଟା କରୁଛୁ ମୟୂର, ଆଉ କ'ଣ କରାଯାଇପାରିବ ତା ବିଷୟରେ ବି ସବୁବେଳେ ଚିନ୍ତା କରୁଛୁ। ହେଲେ ସେ କିଡନାପିଂ ପରଠୁ ନା ସମସ୍ତେ ବହୁତ ସତର୍କ ହେଇଯାଇଛନ୍ତି। ଏମିତିକି ପୋଲିସ ତମକୁ ଏବେ ବି ଚାରିଆଡ଼େ ଖୋଜୁଛି। ଏଇ ସମୟରେ ଅଧିକା ରିସ୍କ ନେବାଟା ବି ନା ଆମ ପାଇଁ ସେଫ୍ ନୁହେଁ, କାହିଁକିନା ଯଦି ଆଦର୍ଶକୁ ମୋ ଉପରେ ଏବେ ସନ୍ଦେହ ହେଇଯାଏ ନା, ତାହେଲେ ବାହାଘରଟା ଭାଙ୍ଗି ବି ଯାଇପାରେ।
ଶୁଣ, ମୋତେ ଏତେ କଥା ଶୁଣିବାର ନାହିଁ। ସେ ଯାହା ହଉ ପଛେ, ତମେ ଭାଗ୍ୟ ଆଉ ରେଖା ବିରୁଦ୍ଧରେ ଗୋଟେ ପ୍ଲାନ୍ ବନାଅ। ଦରକାର ପଡ଼ିଲେ ସେମାନଙ୍କୁ ଇଲେକ୍ଟ୍ରିକ୍ ସକ୍ ଦେଇଦିଅ, ନହେଲେ ସିଡ଼ିରୁ ତଳକୁ ଫିଙ୍ଗି ଦିଅ, ନହେଲେ ବିଷ ଦେଇକି କିମ୍ବା କିଛି ଗୋଟେ ତାଙ୍କ ଉପରକୁ ଫୋପାଡ଼ି ଦିଅ ଯାହାଦ୍ୱାରା ସେମାନେ ଡରରେ ଥରିବେ। ସେମାନେ ଯେତେ ଚିତ୍କାର କରିବେ ମୋ ଆତ୍ମା ସେତିକି ଶାନ୍ତି ପାଇବ।
ତମେ ବ୍ୟସ୍ତ ହୁଅନି ମୟୂର, ମୟଙ୍କ ଆଉ ମୁଁ କିଛି ନା କିଛି ଉପାୟ ବାହାର କରିବୁ ତାର, ଆଉ ଏଇଟା ବହୁତ ଜଲ୍ଦି ହବ। ତମେ ବାସ୍ ତା ଭିତରେ ନା ନିଜର ଯତ୍ନ ନିଅ। ଏବେ ମୁଁ ଫୋନ୍ ରଖୁଛି, ତମ ସହିତ ଏ ବିଷୟରେ ପରେ କଥା ହେବି।
ହଉ।
ରେଖା, ତୁ କ'ଣ ଭାବିଲୁ କି କାଲି ମୁଁ ତୋତେ ସମସ୍ତଙ୍କ ସାମ୍ନାରେ କ୍ଷମା ମାଗିଦେଲି, ତା ମାନେ କ'ଣ ତୁ କରିଥିବା ଭୁଲକୁ ମୁଁ ଭୁଲିଯିବି? ନାଇଁ, କେବେ ବି ଭୁଲିବିନି। ମୁଁ ତୋତେ ଏତେ ଘୃଣା କରେ ନା ରେଖା, ଯେତେ ଘୃଣା କେହି କାହାକୁ ବି କରିନଥିବେ। ଆଉ ତୋ ପାଇଁ ମୟୂର ଆଜି ଯେଉଁ ଅସୁବିଧାରେ ଅଛନ୍ତି ତାର ପ୍ରତିଶୋଧ ମୁଁ ତୋଠୁ ନେବି, ନିଶ୍ଚୟ ନେବି, ଆଉ ଯୋଉଟା ତୁ କେବେ ବି ଚିନ୍ତା କରିନଥିବୁ।
ରେଖା, ରେଖା, ମା କୋଉଠି ଅଛୁ? ଆସେ, ମୁଁ ତୋ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବରଟେ ନେଇକି ଆସିଛି।
କ'ଣ ହେଲା ବୋଉ?
ନେ, ତୋ ଜାତକ ରଖ।
ଏଇଟା ବି ନେ, ନେ।
କଥା କ'ଣ, ମୟଙ୍କ ମା ରେଖାକୁ ନାଲି ଶାଢ଼ୀ ଆଉ ନଡ଼ିଆ କ'ଣ ପାଇଁ ଦେଲେ?
ରେଖା, ମୁଁ ତୋ ପାଇଁ ବହୁତ ଖୁସିରେ ମା। ତୋର ଆଉ ମୟଙ୍କର ବାହାଘର ତାରିଖ ଫାଇନାଲ ହେଇଗଲା। ଆଉ 3 ସପ୍ତାହ ପରେ ତମ ଦି ଜଣଙ୍କ ବାହାଘର, ମାନେ ଅକ୍ଟୋବର 15ରେ।
ରେଖା, ଫାଇନାଲି ଆମେ ଦି ଜଣ ବିବାହ ବନ୍ଧନରେ ବାନ୍ଧିବାକୁ ଯାଉଛେ। ସତରେ ବାହାଘର ତାରିଖ ଠିକ୍ ହେଇଗଲା ବୋଲି ଶୁଣିବା ପରଠୁ ମୋତେ ବହୁତ ଖୁସି ଲାଗୁଛି।
ଏବେ ତୁ ବି ବାହାଘର ଆୟୋଜନ ଆରମ୍ଭ କରିଦେ ରେଖା, କାହିଁକି ନା ଆମ ପାଖରେ ବହୁତ କମ୍ ଦିନ ଅଛି। ଆଉ ହଁ, କାଲି ସକାଳେ ତୁ ଜଲ୍ଦି ରେଡ଼ି ହେଇଯିବୁ, କାହିଁକି ନା ମୁଁ ତତେ ମୋ ସାଙ୍ଗରେ ମାର୍କେଟ ନେଇକି ଯିବି।
ମୟଙ୍କ, ତମେ କାଲି 10ଟାରେ ମୋତେ କ୍ୟାଫେରେ ଦେଖା କରିପାରିବ କି? ମୋର ତମ ସହିତ ଗୋଟେ ଜରୁରୀ କଥା ଅଛି।
କ୍ୟାଫେରେ କ'ଣ ପାଇଁ ରେଖା?
ମୟଙ୍କ, ତମେ ବାସ୍ ଏତିକି କୁହ କି ତମେ କାଲି 10ଟାରେ ମୋତେ କ୍ୟାଫେରେ ଦେଖା କରିପାରିବ ନା ନାହିଁ?
ତାର ବୋଧେ ମୟଙ୍କ ସହିତ କିଛି କଥା ହେବାର ଅଛି, ହୁଏତ ସେଇଟା ଆମ ଆଗରେ କହିବା ପାଇଁ ତାକୁ ଲାଜ ଲାଗୁଛି।
ହଁ ହଁ, ତମେ ଯାଅ। ଆରେ ତମେ ମାନେ ଦେଖା କର, ମିଶି କଥା ହେଇଯାଅ।
ହଉ ରେଖା, ଠିକ୍ ଅଛି, କାଲି ସକାଳେ ଆମେ ଦେଖା ହେଇଯିବା।
ଏମିତି ଦେଖିବାକୁ ଗଲେ ତମ ଦି ଜଣଙ୍କର ତ ଏବେ ବାହାଘର ହବାର ଅଛି। ତାପରେ ତମ ଦି ଜଣଙ୍କର ଯେତେ ଗପିବାର ଅଛି ତମେ ଗପି ପାରିବ।
ନାଇଁ, ମୋତେ ମୟଙ୍କ ସାଙ୍ଗରେ ଗୋଟେ ବହୁତ ଜରୁରୀ କଥା ହେବାର ଅଛି। ମୁଁ ଏବେ ବି କଥା ହେଇପାରିଥାନ୍ତି, କିନ୍ତୁ ବହୁତ ରାତି ହେଲାଣି। କୌଣସି ବିଷୟରେ କଥା ହେବାର ଏଇଟା ଠିକ୍ ସମୟ ନୁହଁ।
ମୁଁ ଜାଣିଛି ରେଖା, ତମେ ମୋ ସହିତ କେଉଁ ବିଷୟରେ କଥା ହେବାକୁ ଚାହୁଁଛ।
ତମେ ଜାଣିଛ?
ହଁ, ମୁଁ ଜାଣିଛି ତମେ ମୋ ଉପରେ ଟିକେ ରାଗିଛ। କ'ଣ ମୁଁ ଠିକ୍ କହିଲି ନା? ସେଦିନ ରାତିରେ ତମକୁ ଆଉ ଭାଗ୍ୟକୁ ମୁଁ ବାହାରେ ଦେଖି ତମ ବୋଉଙ୍କୁ ଫୋନ୍ କରିକି ମୁଁ ଜଣେଇ ଦେଇଥିଲି, ସେଥିପାଇଁ ବୋଧେ ତମେ ରାଗିଛ। କିନ୍ତୁ ମୁଁ କ'ଣ କରିବି, ଯାହା ହେଲେ ବି ତମେ ମୋ ସ୍ତ୍ରୀ ହେବାକୁ ଯାଉଛ, ସେଥିପାଇଁ ତମ ପ୍ରତି ମୁଁ ଟିକେ ପୋଜେସିଭ୍ ହେଇଯାଉଛି। ଆଉ ଆଶା କରୁଛି ତମେ ସେ କଥାକୁ ଧରିକି ମୋତେ ଅଧିକ କିଛି ଶୁଣେଇବନି।
ନା ନା ମୟଙ୍କ, ରେଖା ସେସବୁ କଥା କାହିଁ ଧରିବ? ମୋତେ ଲାଗୁଛି ସେ ବୋଧେ ତମ ସହିତ ଅଲଗା କେଉଁ ବିଷୟରେ କଥା ହେବାକୁ ଚାହୁଁଛି।
ହଁ ମୟଙ୍କ, ତମେ ବାସ୍ କାଲି ଆସିକି ମୋ ସାଙ୍ଗରେ ଦେଖା କର, ମୁଁ ତମକୁ ସବୁ କଥା କହିବି।
ଠିକ୍ ଅଛି।
ହଠାତ୍ ରେଖା ମୟଙ୍କ ସହିତ କ'ଣ କଥା ହେବା ପାଇଁ ଚାହୁଁଛି? ସେ ଯାହା ବି ହେଉନା କାହିଁକି, ମୋତେ କଥାଟାକୁ ଜାଣିବାକୁ ପଡ଼ିବ।